କୃଷକର ରହସ୍ୟ। ରାଜନ ଜଣେ କଠିନ ପରିଶ୍ରମୀ କୃଷକ ଥିଲେ। ଗୋଟିଏ ଋତୁରେ ଏକ କଷ୍ଟ ସମୟରେ ସେ ନିଜ ପଡ଼ୋଶୀଙ୍କୁ ନ ପଚାରି ତାଙ୍କ ଗୋଦାମରୁ ଗୋଟିଏ ବସ୍ତା ବିହନ ଚୋରି କରିବାକୁ ସ୍ଥିର କଲେ। ସେ ନିଜକୁ କହିଲେ, ଏହା କେବଳ ଥରେ, କେହି ଜାଣିପାରିବେ ନାହିଁ। ଫସଲ ଭଲ ହେଲା, କିନ୍ତୁ ରାଜନଙ୍କ ହୃଦୟ ଶାନ୍ତି ପାଇଲା ନାହିଁ। ଯେତେବେଳେ ବି ସେ ନିଜ ପଡ଼ୋଶୀଙ୍କୁ ଦେଖୁଥିଲେ, ଏକ ଅପରାଧବୋଧ ତାଙ୍କୁ କଷ୍ଟ ଦେଉଥିଲା। ସେ କଥାବାର୍ତ୍ତା ବନ୍ଦ କରିଦେଲେ ଏବଂ ଆଗଭଳି ହସିବା ମଧ୍ୟ ଭୁଲିଗଲେ। ତାଙ୍କ ରହସ୍ୟର ବୋଝ କ୍ଷେତର ପରିଶ୍ରମ ଅପେକ୍ଷା ଅଧିକ ଭାରୀ ମନେହେଲା। ଦିନେ ସନ୍ଧ୍ୟାରେ ରାଜନ ଆଉ ସହିପାରିଲେ ନାହିଁ। ସେ ତାଙ୍କ ପଡ଼ୋଶୀଙ୍କ ଘରକୁ ଯାଇ ସ୍ୱୀକାର କଲେ, ଭାଇ, ମୁଁ ତୁମକୁ ସତ୍ୟ କହିବାକୁ ଚାହେଁ। ମୁଁ ତୁମକୁ ନ ପଚାରି ତୁମର ବିହନ ନେଇଥିଲି। ମୁଁ ବହୁତ ଲଜ୍ଜିତ ଏବଂ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦୟାକରି ମୋତେ କ୍ଷମା କର। ପଡ଼ୋଶୀ ଜଣକ ତାଙ୍କୁ ଦୟା ଭାବରେ ଦେଖି କହିଲେ, ରାଜନ, ମୋତେ କହିଥିବାରୁ ଧନ୍ୟବାଦ। ମୁଁ ତୁମକୁ କ୍ଷମା କରୁଛି। ପରବର୍ତ୍ତୀ ସମୟରେ କେବଳ ପଚାରିଦେବେ, ମୁଁ ଖୁସିରେ ସାହାଯ୍ୟ କରିବି। ସେହି ମୁହୂର୍ତ୍ତରେ ରାଜନଙ୍କ ମନରୁ ବୋଝ ହାଲୁକା ହୋଇଗଲା। ସେ ମାସ ମାସ ଧରି ଅନୁଭବ କରୁଥିବା ଅଶାନ୍ତିରୁ ମୁକ୍ତି ପାଇଲେ। ଅନେକ ଦିନ ପରେ ସେ ପ୍ରଥମ ଥର ପାଇଁ ଶାନ୍ତିରେ ଶୋଇଲେ, ଏହା ଜାଣି ଯେ କ୍ଷମା ତାଙ୍କୁ ମୁକ୍ତ କରିଦେଇଛି। ଶିକ୍ଷା: ପାପକୁ ଲୁଚାଇ ରଖିବା ଆମକୁ ଶୃଙ୍ଖଳିରେ ବାନ୍ଧି ରଖେ, କିନ୍ତୁ ଏହାକୁ ଈଶ୍ୱରଙ୍କ ନିକଟରେ ଏବଂ ଆବଶ୍ୟକ ହେଲେ ଅନ୍ୟମାନଙ୍କ ନିକଟରେ ସ୍ୱୀକାର କରିବା ଶାନ୍ତି, ମୁକ୍ତି ଏବଂ କ୍ଷମା ଆଣିଥାଏ। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପଘଟିତ ଅଧର୍ମ କ୍ଷମା କଲ। ଗୀତସଂହିତା 32 ଅଧ୍ୟାୟ 5 ପଦ।